ବଡରେ ଗିଆ, ତୋ ମୁଣ୍ଡ କାମ କରୁନି ରେ।
ସେ ଝିଅ ସହିତ ତୋର ବାହାଘର ହେଇପାରିବନି।
କାହିଁକି ହେଇପାରିବନି ଲୋ ବାହାଘର?
କାହିଁକି ନା ସେ ଝିଅର ଆଉ ତମର ଜାତକ ସୁଝୁନି।
ହଇଏ ଭାଉଜ, ଏବେ ତମର ଭାଇର ଜାତକ ସୁଝିଲା ହେଇକି ତ କୁକୁର ବିଲେଇ ପରି ମାଡ଼ ଲାଗୁଛ।
ବଡରେ ଗିଆ, ମରଣ ବରଣ କିରେ? ସେ ଝିଅର ମଙ୍ଗଳ ଦୋଷ ଅଛି ରେ, ତତେ କୁହାହଉଛି ସବୁ।
ନାଇଁ ଲୋ, ଫାଷ୍ଟ ସାଡା ଗଛକୁ ବିବାହ ହବ, ତାପରେ ମୋ ତୁଲେ ବିବାହ ହବ, ହେଲା ଇଲୋ।
ସାଡା ଗଛ କଣ, ବରଗଛ ସହିତ ବିବାହ କଲେ ବି ଆର ମଙ୍ଗଳ ଦୋଷ କଟିବନି।
ନାଇଁ ଯେ, ସେ ବ୍ରାହ୍ମଣ କହୁଥିଲା ସେ ଝିଅ ଘରେ ଶନିର ପ୍ରଭାବ ପଡୁଛି।
ନାଇଁ ଏ ଭାଉଜ, ତମେ ଏବେ ଶନି ହେଇକି ଭାଇର ମୁଣ୍ଡରେ ବଇଛ, ଆମର ଘରଟା ଯାକୁ ଭାଙ୍ଗିଦେଲଣି। ଆମେ କଣ କହିଲୁ କି ତମକୁ ବଦୁରିଆ?
ନାଇଁ ରେ, ତତେ ଏତେ ହମ ହମ କଣ ପାଇଁ ଲାଗିଛି ରେ ସେ ଝିଅଟାକୁ ବିବାହ ହବୁ ବୋଲି?
ମୁଁ ତା ବିନା ରହିପାରୁନି ଲୋ।
ପଳା ଘର ଛାଡି ଜଲ୍ଦି।
ତତେ କଡା ହେଲାଣି, ତୁ ପଳା, ତୁ ବିବାହ ହେଇସାରିଛୁ।
ନାଇଁ ରେ, ଭଉଣୀ ହେଲାନି, ବାପା ମା ହେଲେନି, ଭାଉଜ ବି ହେଲାନି, ସେ ଝିଅ ତମେ ଏତେ ବଡ ହେଇଗଲା କି ରେ?
ମୋ ଶ୍ୱଶୁର ଘର ସମ୍ପତ୍ତି ଅଛି, ମୋ ମାଇପ ସୁନ୍ଦର, ସେ ଚାକିରି କରୁଛି, ସେଥିପାଇଁ ତମ ମନ ଦେହ ଶୁଣିଲ।
ବଡରେ ଗିଆ, ତୋ ଭଲ ପାଇଁ ଆମେ କହୁଛୁ ରେ।
ତୁ ଖୁସିରେ ରହିବାଟା ମୁଁ ଦରକାର ନା।
ମୁଁ ତ ତମକୁ କେତେ